ତ ଆମେ ଏବେ ପଳେଇ ଆସିଲୁ ଖାଇବା ପାଇଁ, କାହିଁକି ନା ଯେହେତୁ ଇନ୍ଦ୍ରେଶ୍ୱର ଯାଉଛୁ, ଆଉ କିଛି ଖାଆନ୍ତିନି, କିନ୍ତୁ ଆମେ କ'ଣ କରିବା, ଆମକୁ ତ ଖାଇବାକୁ ପଡ଼ିବ ଯେମିତି ହେଲେ। ମାମୁନିକି ମୁଁ କହିଲି, ଠାକୁରେ କହିନାହାନ୍ତି ବିନା ଖାଦ୍ୟରେ କୁଆଡ଼େ ଯାଉ ବୋଲି, ଖାଇ ପିଇକିରି ଯାଅ, କିଛି ଅସୁବିଧା ନାହିଁ। ତ ସେଇ କଥା।
ଭୋକରେ ମନ
ଆଉ କୋଉଠି ମନେ ରହିବ? ଆମେ ଏଇଠି ଯଦି ନ ଖାଇବୁ, ଏଇଠି ଯିବୁ ଏଇନି, ସେଠି ଖାଲି ଭାବୁଥିବୁ କେମିତି ଜଲ୍ଦି ମୁଣ୍ଡେ ମାରିଲେ ତାପରେ ଆମେ ଯାଇକିରି ଖାଇବୁ। ସେଥିପାଇଁ ଆମେ ଆଗେ ପେଟ ପୂଜାଟା କରିଦେଇକିରି ଯିବା। ହ୍ୟାଲୋ।
ଆମେ ଆଜି ଖାଇଦଉଛୁ ବରା ତରକାରୀ।
ତ ଗାଇଜ୍, ଆମେ ଏବେ ଆସିକିରି ପହଞ୍ଚିଗଲୁ ଇନ୍ଦ୍ରେଶ୍ୱର ମନ୍ଦିର। ମୁଁ ଆଜି ଆପଣମାନଙ୍କୁ ଦେଖିବି ଇନ୍ଦ୍ରେଶ୍ୱର ମନ୍ଦିରଟା କେମିତି, ଯଦି ଫଟୋ ଆଲାଉ ଥିବ ତ। ଏଇଟା ହେଉଛି ସେଇ ଗାଁ, ଏଇଟା ହେଉଛି ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଗାଁଟା ତ ଏକଦମ ବଢ଼ିଆ ଲାଗୁଛି ଦେଖିଲେ। ଆମେ ଆସିଛୁ ଏବେ ଭୋଗ ନେବା ପାଇଁ ଏଠିକି। ଦେଖନ୍ତୁ, ଏଇଟା ହେଉଛି ଇନ୍ଦ୍ରେଶ୍ୱରଙ୍କ ମନ୍ଦିର। ମନ୍ଦିରଟା ଦେଖୁଥିବେ କେମିତି ହେଇଛି।
ମୋର ଆଜି ନଡ଼ିଆ ଉଠୁଛି। 2018 ମସିହାରେ ମୁଁ ବସେଇଥିଲି, ସକ୍ସେସ୍ ବି ହେଇଥିଲା।
ହଁ, ମାମୁନ ସକ୍ସେସ୍ ବି ହେଇଛି। ମାନେ ଠାକୁରଙ୍କର ମହିମା ଏତେ ଯେ ତମେ ଯେକୌଣସି ମନସ୍କାମନା କରିକି ନଡ଼ିଆ ବସେଇବ, ସେଥିରେ ସକ୍ସେସ୍ ନିଶ୍ଚୟ ହେଇପାରିବ। ଟୋଟାଲ ମନ୍ଦିର। ଦେଖନ୍ତୁ, ଟୋଟାଲ ହେଉଛି ମନ୍ଦିର। ଏଇ ଯେଉଁ ନଡ଼ିଆ କଥା କହୁଥିଲି, ଯେଉଁ ମନସ୍କାମନା କଲେ ଯେଉଁ ନଡ଼ିଆ ବସେ, ଏଇସବୁ ନଡ଼ିଆ ଯେତେବେଳେ ମନସ୍କାମନା ପୂରଣ ହେଇଯାଏ, ଆସିକିରି ନଡ଼ିଆ ସମସ୍ତେ ଉଠେଇ ଦିଅନ୍ତି ମାନସିକ ପୂରଣ ହେଲା ପରେ। ତ ଦେଖନ୍ତୁ, ଏମିତି ହିଁ ମନ୍ଦିର। ଏପଟେ ମା ପାର୍ବତୀଙ୍କ ମନ୍ଦିର। ମା ପାର୍ବତୀଙ୍କ ମନ୍ଦିର। ନଡ଼ିଆ ଉଠିଗଲା। ଟଙ୍କା ତାର ମୋର ଏବେ ଯାଉଛୁ, ସେ ବିସର୍ଜନ କରିବ ନଡ଼ିଆ, କାରଣ ତାର ଆଜି ନଡ଼ିଆ ଉଠିଲା, ତା କାମ ସକ୍ସେସ୍ ହେଇଯାଇଛି ଆଉ ତାର ଆଜି ନଡ଼ିଆ ଉଠିଲା।
ଏଇଠି ଗୋଟେ ବଡ଼ ପୋଖରୀ ଅଛି ଦିଅଙ୍କର।
ଆପଣଙ୍କ ମନସ୍କାମନା ପୂରଣ ହେଲା ପରେ ଆପଣ ଆସିକିରି ଏମିତି ପାଣି ଲାଇକ୍ କରିକି ତାପରେ ନଡ଼ିଆ ଯାଇକି ବିସର୍ଜନ କରିବେ ପୋଖରୀରେ। ତ ମୁଁ ଦେଖାଉଛି ସେ କେମିତି ବିସର୍ଜନ କରୁଛି। ଦେଖନ୍ତୁ, ଏବେ ମାମୁନ ଯାଉଛି ନଡ଼ିଆ ବିସର୍ଜନ କରିବାକୁ। ନଡ଼ିଆ ବି ବିସର୍ଜନ ହେଇଗଲା ଆମର। ବହୁତ ଦିନ ହେଲାଣି ସେ ନଡ଼ିଆ ବିସର୍ଜନ କରିନଥିଲା, ତାର ଇଚ୍ଛା ଥିଲା ନଡ଼ିଆ ବିସର୍ଜନ କରିକି ଆସିବ ଯେମିତି ହେଲେ, କାହିଁକି ନା ମନସ୍କାମନା ପୂରଣ ହେଇସାରିଛି ଯେହେତୁ ନଡ଼ିଆ ବିସର୍ଜନ କରିବାର ଅଛି, ସେଥିପାଇଁ ଆମେ ଆସିଥିଲୁ। ଭଗବାନଙ୍କର ମହିମା ଆଉ ତାଙ୍କ ବିନା ତ କିଛି ବି ହେଇନି ଦୁନିଆରେ।
ଶାନ୍ତି ଲାଗୁଥାଏ ସେ ଗମ୍ଭୀର ଭିତରେ।
ହଁ, ଗମ୍ଭୀର ଭିତରେ ବହୁତ ଶାନ୍ତି ଲାଗୁଥାଏ। ଆମେ ଏବେ ପୁଣି ମନ୍ଦିର ଭିତରକୁ ଯାଉଛୁ।
ମା ଆଉଥରେ ବୁଲେଇକି ଦେଖେଇ ଦଉଛି ମନ୍ଦିର ପରିସରଟା। ଆଉ କେତେ ଗୁଡ଼ିଏ ଭକ୍ତ ଦେଖୁଥିବେ, ବସିଛନ୍ତି ସମସ୍ତେ। ତ ଏମିତି ମା ପାର୍ବତୀ। ତାପରେ ଏପଟକୁ ଯିବେ। ଏଠି ଅଭିଷେକ ଚାଲିଛି କାହାର। ଏଠି ଦେଖିପାରୁଥିବେ କେତେ ସାରା ନଡ଼ିଆ।
ନମସ୍ତୁ
ତ ଏବେ ଆମର ସରିଗଲା, ସବୁ ପୂଜାପୂଜି ସରିଗଲା। ଆମେ ଏବେ ଘରକୁ ବାହାରିଲୁ। ଆଉ ଦେଖିବା, ଯଦି ଆଜି ଧବଳେଶ୍ୱର ମେଳା ଗଲି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କାରଣ ଆଜି ହେଉଛି ଧବଳେଶ୍ୱର ମେଳା। ଆମେ ଆସିଥିଲୁ ଇନ୍ଦ୍ରେଶ୍ୱରଙ୍କ ପାଖକୁ। ଦେଖିବା, ଯଦି ଗଲି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଚାଲନ୍ତୁ ଘରକୁ ଯିବା।